ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ଆଉ ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଭଗବାନଙ୍କର କୃପାରେ ସମସ୍ତେ ଭଲସେ ଥିବେ ଆଉ ମୁଇଁ ବି ଭଲସେ ଅଛେ, ଆମେ ସମସ୍ତେ ଭଲସେ ଅଛୁଁ। ଆଉ ଆଜି ଯିମା ଫେର୍ ଗୋଟେ ଜାଗା ନିକେ, ଏନ୍ତା ମଜାମସ୍ତି ବହୁତ ସାରା ହେବା। ତ ଏମାନଙ୍କର ସାଙ୍ଗମାନେ ଏନ୍ତା ଭୋଜି ଭାତି କରୁଛନ୍, ତ ସେନୁ ଆମେ ଫେମିଲି ଭୋଜି ମାନେ କରୁଛୁଁ। ତ ଆଜି ଯାଉଛୁଁ ସେନ୍କି, ତ ଆପଣମାନଙ୍କୁ ବି ଦେଖାମି, ବହୁତ ସାରା ମସ୍ତି ହେବା, ଆପଣମାନେ ବି ଏନ୍ଜୟ କରିବେ। ଆଉ ଇହାଦେ ସନ୍ଧ୍ୟା ଟାଇମ୍ ହେଇଗଲାନ, ତ ଇହାଦେ ଆମେ ବାହାରୁଛୁଁ ଯିବାର୍ ଲାଗି। ମୁଇଁ ଆପଣମାନଙ୍କୁ ଯେତ୍କି ବି ହେବା ସେୟାର କର୍ମି। ଠିକ୍ ଅଛି, ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ସମସ୍ତେ ଭୁଲି ଯାଉଛନ୍ ସବସ୍କ୍ରାଇବ୍ କରବାର୍ ଲାଗି, ଲାଇକ୍ କରବାର୍ ଲାଗି, ସେୟାର କରବାର୍ ଲାଗି। ତ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ମୁଇଁ ଆପଣମାନଙ୍କୁ ସବୁ ସେୟାର କରୁଛେଁ, ଯେନ୍ଟା ବି ହେବା ଆପଣମାନଙ୍କର ସାଙ୍ଗେ ସେୟାର କରମି। ଠିକ୍ ଅଛି, ଆମେ ହାନି ଘରେ ବାହାରିମୁ, ଚାଲୁନ୍ ଯାଏସୁଁ ଆମେ ଦେଖମା। ଆଉ ଏଇଟା ସେ ଜାଗାନକି ପହଞ୍ଚି ଯାଇଥିଲୁନୁ, ବାକି ବହୁତ ପୁରା ଆମେ ପହଞ୍ଚିଲୁ କି ବର୍ଷା ହେଲା, ଆଉ ବର୍ଷା ନାଇଁ ଛାଡ଼ି ବିଲକୁଲ, ପୁରା କେନ୍ତା ଅନ୍ଧାର ଦିଶଛି। ଆଉ ଆମେ ପହଞ୍ଚିଲୁ କି ଛୁଆମାନଙ୍କର ଖେଲବାର୍ ଷ୍ଟାର୍ଟ ହେଇଯାଇଥିଲାନ, ସବୁ ଛୁଆମାନେ ଖେଲୁଥିଲେ ଇନ। ତ ସିଆଡ଼େ ଫିର୍ ଚିକେନ୍ ପକୋଡ଼ା ଏଇଟା ବନାବାର୍ ଲାଗି ଏଇଟା ସବୁ ରେଡ଼ି କରିଦେଇଥିଲୁନ। ଏଇନୁ ଚିକେନ୍ ପକୋଡ଼ା ବନାମା। ତ ଦେଖୁନ୍, ଆଉ ଏଇଟା ହଉଛି ବି ଚିକେନ୍ ପକୋଡ଼ା, ଏଇଟା ନାସ୍ତା କରବାର୍ ଲାଗି। ତ ଚିକେନ୍ ପକୋଡ଼ାଟା ବହୁତ ହି ଟେଷ୍ଟ ଥିଲା ଆଉ ବହୁତ ଭଲ ଲାଗୁଥିଲା। ଆଉ ଏତ୍କିଟି ସାରା ଚିକେନ୍ ପକୋଡ଼ା ହେବା, ଦେଖୁନ୍, ବହୁତଟି ଅଛି ଏଇଟା, 2 କେଜି ମାଂସ ଏ। ଆଉ ସିଆଡ଼େ ଖଟା ବସିଥିଲା, ଖଟା ବି ହେଇଥିଲାନ, ଭାତ ବି ହେଇଥିଲାନ, ଆଉ ଏଇଟା ଦେଶୀ କୁକୁଡ଼ା ବି ହେଇଥିଲାନ। ଆଉ ଗୁଡ୍ ମର୍ଣ୍ଣିଂ, ଏଇଟା ନେକ୍ସଟ ଦିନର ଭିଡ଼ିଓ ଏ। ସକାଳୁ ସକାଳୁ ପୁରା ବହୁତ ରାତ ସାରା ପୁରା ବର୍ଷା ହେଇଛି, ବର୍ଷା ତ ବିଲକୁଲ ଛାଡ଼ୁ ନଥାଇ। ତ ଏଇଟା ସକାଳୁ ସକାଳୁ ଅନିମା ଏଇଟା ଯିବାର୍ ଲାଗି ବାହାରିଥିଲେ ନ, ବେଲେ ଏମାନେ ନେଇଦେବେ ରେଙ୍ଗାଲି କେମ୍ ତକର୍। ତ ବାବୁ ଆଉ ଏମାନେ ଯାଇକରି ଗାଡ଼ି ନ ବସଲେ ନ, ଆଉ ଏଇଟା ବାହାରିକରି ଆସିଲେ ନ। ଅନିମା ଯିବେ, ଏଇଟା ତାଙ୍କୁ ନେଇଦେବେ। ଏଇଟା ସକାଳୁ 6 ବଜେ ନୁହେଁ। ଆଉ ତାକର୍ ରହିବାର ଆଉ 2 ଦିନ ବି ଇଚ୍ଛା ଥିଲା ଯେ କାଁ କରବେ, ଛୁଟି ଆଉ ନାଇଁନ ତାକର୍, ବେଲେ ହେଥିର୍ଲାଗି ବୋଲି ସେ ପଲାଲେ, ନାଇଁ ରହିଲେ ଆଉ। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆଉ ଏଇଟା ତ ଆର ଦିନର ଭିଡ଼ିଓ, ଆପଣମାନଙ୍କୁ ଗଲା ନେକ୍ସଟ ଦିନର ଭିଡ଼ିଓ ଦେଇଥିଲି, ଇନ ଆଡ଼୍ କରିଦେଇଛେ। ଆଉ ଆଜି ମୋର ଆବାଜ ଟିକେ ଅଲଗା ଆସୁଥିବା, ମୋର୍ ତଣ୍ଟି ଟିକେ ବସଲା ବେଲେ ଲାଗୁଛି। ଆଉ ବୁଲାବୁଲି କରବାର୍ ନ ଇଆଡ଼େ ସିଆଡ଼େ ଖାନା ପିନାର ଲାଗି ପୁରା ତଣ୍ଟିଟା ପୁରା ଆବାଜ ପୁରା ମୋତେ ବସିଗଲା ବେଲେ ଲାଗୁଛି, ଅଲଗା ଅଲଗା ଲାଗୁଛି ଆବାଜଟା। ତ ଆଜିର ବ୍ଲଗିଂ ଷ୍ଟାର୍ଟ କର୍ମା ଚାଲୁନ୍। ଆଉ ବୁଲାବୁଲି ତ 3 ଦିନ ହେଇଗଲାନ ଆଦେ, ଗଣେଶ ପୂଜା କଲା, ତାରପରେ ଯେ ନୂଆଖାଇ, ତାରପରେ ଯେ ଆମେ ଘରେ କାଣା କାଣା ବନାମା ଯେ ଦେଖମା। ତ ମୁଇଁ ଘରେ କାଣା ବନାମି ଯେ ମୁଇଁ ନୁଇଁ ଜାନବାର୍ ତେଲ୍ ଆଉ ନା ଭାବବାର୍ ତେଲ୍ କାଣା କାଣା ବନାମି ଯେ। ଲାଇନ୍ଟା ନାଇଁନ ସକାଳ ଠାନୁ ଲାଇନ୍, ସକାଳ ଠାନୁ ନାଇଁ, କାଲିକା ସନ୍ଧ୍ୟାରୁ ଲାଇନ୍ ଗଲାନ ଯେ ଏତ୍କି ବେଲ୍ ତକ ଲାଇନ୍ ନାଇଁ ଆସବାର୍ ତେଲ୍। ଆର୍ ଆମର୍ ଇନଭର୍ଟର୍ ବି ଖତମ୍ ହେଇଗଲାନ। ତ ଘର୍ ମାନେ ଅନ୍ଧାର ଅନ୍ଧାର ବାଇ ଲାଗୁଛି। ତ ଇହାଦେ ଟାଇମ୍ ହେଇଛି 8 ବଜଲାନ। ତ ନାସ୍ତା ପତର ବି କିଛି ନାଇଁ ହୁଏ। ମୁଇଁ ତାକୁ ଯାଇଛନ୍ ଯେନ୍ ରେଙ୍ଗାଲିକେ ଆମେ କହିଛେଁ ନାସ୍ତା ପତର ଧରିକରି ଆସ୍ବ ବୋଲି। ତ ନାସ୍ତା ପତର ଧରିକରି ଆସିଲେ ନାସ୍ତା ପତର କର୍ମା। ଆଉ ମୁଇଁ ଆପଣମାନଙ୍କର ସାଙ୍ଗେ ଯଦି ଆଜି ଜାଣା ବି ହେବା ସେୟାର କର୍ମି। ଆଉ ଆଜିକା ଭଲ୍ ଜିନିଷଟେ ଦେଖାମି ବୋଲି ଆପଣମାନଙ୍କର ସାଙ୍ଗେ ଭାବୁଛେଁ। ତ ଫିର୍ ଠିକ୍ ଅଛି, ପଛେ କଥା ହେମା, ଚାଲୁନ୍। ଆଉ ମୁଇଁ ଏଇଟା ଭାତ ବସେଇ ଦେଇଥିଲି ନ, ଗ୍ୟାସ୍ରେ ବସେଇଛେଁ, ଲାଇନ୍ ତ ନାଇଁନ, ଭାତ ବସେଇ ଦେଇଥିଲି। ଆଉ ଏଇଟା ମୋର୍ ମାଉସୀ ଗୁଟେ ପଠେଇ ଦେଇଥିଲେ ଅମୃତମଡ଼ା ଆଉ ତାଇ। ଆଉ କିନି ତାଇ ଭଜା ଆମର୍ ଘରେ ସମସ୍ତେ ପସନ୍ଦ କରସୁଁ। ଆଉ ତାଇ ଭଜା ହେଲେ କେନ୍ସି ତାର୍ ମାନେ ତୁନ୍ ଏତ୍କି ନୁନା ନାଇଁ ଲାଗେ। ଆଉ ସବୁବେଲେ କିନି ଇଟା 3 ଦିନ ହେଲାନ ଭୁଜି ଭାତି ଖାଇ ଖାଇ ବିରକ୍ତ ଲାଗିଗଲାନ। ତ ଆଜ୍ ମୁଇଁ ସବୁ ସାଦା ସାଦା ରାନ୍ଧମି ବୋଲଛେଁ। ଆଉ ତାଇ ଭଜାନ ଟିକେ ମସଲା ଦେସନ୍, ମସଲା ଦେଇକରି କର୍ମି, ବାକି ତରକାରୀ ପତର କିଛି ନାଇଁ କରେ ଅଲଗା। ଆଉ ଖଟା ଅଛି, ଆଉ ତାଇ ଭାଜ୍ମି, ଆଉ କର୍ଲା ରାନ୍ଧମି, ଆଉ ଦାଏଲ୍। ତ ମୋର୍ ରନ୍ଧା ବଢ଼ା ହେଇଗଲାନ, ସବୁ ସରିଗଲାନ, ତାଇ ଭଜାଟା ହେଲେ ହେଲା। ତ ଏଇ ତାଇ ଭଜା କିନି ଆପଣମାନେ ବି ଥରେ ଏନ୍ତା କରି ଭାଜି ଦେଖିବେ, ଦେଖିବେ ତାଇ ଭଜା କେତେ ପୁରା ଭଲ୍ ଲାଗ୍ସି ଆଉ କେତେ ଟେଷ୍ଟ ହେଇଯାଏ, ଆଉ ପୁରା ମିଠା ମିଠା ବି ଟିକେ ଲାଗ୍ସି ଆଉ ବହୁତ ବଢ଼ିଆ ଲାଗ୍ସି। ତାଇ ଭଜାରେ ଏକଲା ଜଣେ ଖାଇଦେବା, ହେତ୍କି ବଢ଼ିଆ ଲାଗ୍ସି। ଆଉ ମୁଇଁ ଏଇଟା ଜାଗା ସବୁ ସଫାସୁଫି କରିଦେମି। ଆଉ କିନି ତାଇ ଜହ ହେଇଯିବା ବେଲେ ଲାଗ୍ସି ବେଲେ କିନି ମୁଇଁ ଗୁଟେ ତାଇ ରଖିଦେଇଛେଁ, ଆଉ ବାକିଟା କାଟି ଦେସି ଚାରି ପାଞ୍ଚଟା ତାଇ। ତ ଏନ୍ତା କରି କରି ଭାଜ୍ମା ଦେଖୁନ୍। ଆଉ ଏଇଟା ପାଏନ୍ ନ ପହେଲା ଟିକେ ସିଝେଇ ଦେମା ଧୁଇ କରି, ଟିକେ ବାକି ପାଏନ୍ ଦେଇଛେଁ, ଆଉ ତାଇକେ ଖଣ ଖଣ କରି କାଟିଲାଟା ଦେଇ ଦେଉଛେଁ। ଆଉ ଇନ ନୁନ୍ ଟିକେ ଦେଇଦେମା। ଆଉ ଏ ଭିଡ଼ିଓଟା ଆପଣମାନେ ଦେଖୁଥିବେ କି ବହୁତ ଅନ୍ଧାର ଅନ୍ଧାର ବି ଲାଗୁଥିବା। ତ କାଁ କରିବି କହ, ଲାଇନ୍ ନାଇଁନ। ଇଆଡ଼େ ଯେ ବହୁତଟେ ପୁରା ବର୍ଷୁଛେ ଆର୍ ମେଘଟା ପୁରା ଅନ୍ଧାର କରିଦେଇଛେ।
ଫିର୍ ଦେଖୁନ୍, ତାର୍ ତାଲେ କିନି ବର୍ଷାଟା ଛାଡ଼ିଯିବା, ଫିର୍ ଉଜାଲା କରିଦେବା, ହେନ୍ତା ହଉଛେ ମେଘଟା। ତ ଇନ ଟିକେ କିନି ଡାବି ଦେମା ନୁନ୍ ଦେଇକରି ବେଲେ ଭଲ୍ କରି ଟିକେ ସିଝିଯିବା ଏଇଟା। ଆଉ ତାଇ ଭଜାଟା ଟିକେ ସିଝେଇକରି ଭାଜବେ ବେଲେ କିନି ତାର୍ ଭଜାଟା ପୁରା ପୋଡ଼ା ପୋଡ଼ା ହେଲା ବାଗି ଟିକେ ହେଲେ ଭଲ୍ ଲାଗ୍ସି। ଭଲ୍ କରି ଭଜା ହେଲେ ଯାଇକି ଜହ ବଢ଼ିଆ ଲାଗ୍ସି। ତ ଆମେ ହେନ୍ତା କରି ଭାଜ୍ସୁଁ। ଆଉ ଲାଇନ୍ ନାଇଁନ ବେଲେ ମୁଇଁ ମସଲା ତ ବାଟ୍ଲାଟା ନାଇଁ ରଖି, ତ ଫିର୍ କେନ୍ତା କର୍ସି ବୋଇଲି। ଆଉ ମୁଇଁ ଏଇଟା ତ ରଖିଛେଁ ସବୁ ଜିରା, ଧନିଆ, ଏନ୍ତା ସବୁ ଜିନିଷ୍ ଭାଜିଲାଟା, ଏଇଟା ପିସାଲାଟା ଗୁଣ୍ଡ। ତ ଏଇ ଗୁଣ୍ଡକେ ଦେଇନେମି। ଆଉ ଇନ କିନି ଚାଉଲ୍ ଗୁଣ୍ଡ ଆଉ ଅଦା ଲେସୁନ୍ ପେଷ୍ଟ ଟିକେ ଦେଇନେମି ଆର୍ ଭାଜି ନେମି। ଆଉ ଚାଉଲ୍ ଗୁଣ୍ଡ କିନି ମୁଇଁ ଯେନ ଲଗାଲେ ଟିକେ ଏନ୍ତା ଚାଲିନ ଟିକେ ଚଲେଇ ନେସି, ନହେଲେ ମତେ ନାଇଁ ଭଲ୍ ଲାଗେ। ଯେତେ ସଫା ଚାଉଲ୍ ଗୁଣ୍ଡ ହେଲେ ବି ପୋକ୍ ପୁକା ଗୋଟେ ରହିଯିବା କାଁ ଲାଗ୍ସି। ଟିକେ ଏନ୍ତା ଚଲେଇ ନେଲେ କିନି ପୁରା ସଫା ଏ, ବାକି କିଛି ନାଇଁ ବାହାରେ ପୋକ୍ ପୁକା। ବାକି ମୁଇଁ ହେଥିର୍ଲାଗି ବାହାରୁ କି ନାଇଁ ବାହାରୁ ବଲସି, ଚଲେଇ ନେସି ଟିକେ। ତ ଇନୁ ଅଦା ଲେସୁନ୍ ଟିକେ ଦେଇଦେଲେ ଆଉ କିନି ଗୁଣ୍ଡ ଆଉ ଚୁନା ଗୁଣ୍ଡ, ତ ହେଇଗଲା ଆମର୍ ମସଲା। ମୁଇଁ ଅଦା ଲେସୁନ୍ କିନି ପେଷ୍ଟ ପିସାଲାଟା ରଖିଥିଲି। ତ ଅଦା ଲେସୁନ୍ ପେଷ୍ଟ ଦେଲେ ବେଲେ ତ ହେଲା ତ ମସଲା, ଆଉ କାଣା ସେ ଗୁଣ୍ଡ ମାନେ ଦେଇନେଲେ ବେଲେ। ତ ଏଇଟା ବି ଟିକେ ସିଝିଯିବା ଭଲସେ। ଦେଖୁନ୍, ଫୁଟୁଛେ ପୁରା। ମୁଇଁ ପାଏନ୍ ବେଶୀ ନାଇଁ ଦେଇ, ଟିକେ ବାଗିର୍ ପାଏନ୍ ଦେଇଛେଁ ଆଉ ଟିକେ ସିଝେଇ ଦେମି ଭଲ୍ କରି। ଆଉ କିନି କାଲିକା ମୁଇଁ ନାଇଁ କେଁ ସେ ଭୁଜି କଲାଟା ଭିଡ଼ିଓ କର୍ମି ବୋଲିଥିନି, ବାକି କାଁ କର୍ବ, ମୋର୍ ମୋବାଇଲରେ ଚାର୍ଜ ନାଇଁ ଥାଇ, ପୁରା ଚାର୍ଜ ଖତମ୍ ହେଇଯାଇଥିଲା ନ। ଆମେ ବୁଲି ବୁଲା ଗଲୁ, ଆସ୍ଲା ବେଲେ ମୁଇଁ କାଲ୍ ଦିନ ଭର୍ ମୋର୍ ମୋବାଇଲଟା ଚାର୍ଜ ନାଇଁ କରି। ତ ମୋବାଇଲ୍ ଚାର୍ଜ ନାଇଁ ଥିଲେ ଭିଡ଼ିଓ ବି ନାଇଁ କରି ହୁଏ। ଆଉ ଏଇଟା କିନି ମସଲାଟା ବା ପୁରା ମାଜି ଦେଇଥିଲି ସଫା କରି। ତ ଏଇଟା ପୁରା ସବୁ ମସଲା ଫିର୍ ନୁହେଁ ଭରବାର୍ ତେଲ୍। ଆଉ ଏଇଟା ଅଧା ଭରିଛେଁ। ଆଉ ଇନ ମିର୍ଚା ଗୁଣ୍ଡ ଟିକେ, କଲର୍ ଗୁଣ୍ଡ ଟିକେ ଆଉ ହଲ୍ଦି ଟିକେ ଦେଇନେମା ଆଉ ଆମଚୁର୍ ପାଉଡ଼ର ଟିକେ ଦେମା। ସବୁ ଭଜା ମାନଙ୍କୁ କିନି ଆମଚୁର୍ ପାଉଡ଼ର ଦେଲେ ବେଶୀ ଟେଷ୍ଟ ଲାଗ୍ସି। ମୁଇଁ ତ ଭଜା ଭୁଜି ମାନଙ୍କୁ ସବୁଥି ଆମଚୁର୍ ପାଉଡ଼ର ଦେସି। ତ ଏଇଟା ଫିର୍ ମୁଇଁ ସବୁ ସାମାନ ପତର ପୁରା ନୁହେଁ ରଖବାର୍ ତାର୍ ମୋର୍ କେତେଟା ଡବା ମାନେ ବି ଖାଲି ଅଛି, ସବୁ ଭରି ଭରି ରଖିଲେ ଯାଇକି। ଏଇଟା ହଲ୍ଦି ବି ପୁରା ସେନ୍ତା କରିଦେଇଥିଲି, ତ ମାଜି ଦେଇଥିଲି, ତ ଗୋଟେ ଡବାରେ ଅଛି ଆଉ ବାକି ସବୁ ପ୍ୟାକେଟ୍ ଏଇଟା ଦୁଇ ତିନିଟା ପ୍ୟାକେଟ୍ରେ ଏନ୍ତା ଟିକେ ଟିକେ ରହିଯାଇଛି। ଆଉ ଏଟାକେ ପୁରା ଭଲ୍ କରି ମିଶେଇ ନେମା। ଆଉ ଇନ ତାଇକେ ପୁରା ସିଝିଗଲେ ଟିକେ ସାନି ନେମା ଆରୁ ଭାଜ୍ମା ବେଲେ ବଢ଼ିଆ ହେବା। ଆଉ ମେଘଟା ଦେଖୁନ୍, ଯେତେବେଲେ ହେଲେ ଦେଖିଲେ ବର୍ଷା ହଉଛେନୁ, ଅନ୍ଧାର କରିଦଉଛେ, ପୁରା ବର୍ଷି ଦଉଛେ, ଫେର୍ ବନ୍ଦ ହେଇଯାଉଛେ, ଫେର୍ ଉଜାଲା ବାଗି ଟିକେ କରିଦଉଛେ। କାଲିଠାନୁ ପାଏନ୍ ବର୍ଷିଲାନ ସନ୍ଧ୍ୟାନୁ ଯେ ଏତ୍କି ବେଲେ ତକର୍ ମେଘଟା ତାର୍ ଏନ୍ତା କରିଛେ ନ, କେନ୍ତା ପବନ ମାରୁଛେ ଦେଖୁନ୍। ଗଛ୍ ମାନେ ବହୁତ ସାରା ହଲୁଛେ ପୁରା କେତନିଟେ। ଆଉ ପାଏନ୍ ବର୍ଷା ବିଲକୁଲ ବନ୍ଦ ହେବାର୍ ନାଁ ନାଇଁ ନେବାର୍, ଯେତେବେଲେ ହେଲେ ବର୍ଷୁଛେ ନ। ବାକି ଭଲ୍ ଲାଗୁଛେ ଏନ୍ତା ପାଗେ ଯେ କାଁ କରବି, ଏନ୍ତା ପାଗେ ଲାଇନ୍ ଫାଇନ୍ ନାଇଁ ରହେ। ଲାଇନ୍ଟା କାଲ୍ ସନ୍ଧ୍ୟାରୁ ଗଲାନ ଯେ ଇନଭର୍ଟର୍ ବି ଖତମ୍ ହେଇଗଲାନ, ଆଉ ଲାଇନ୍ ତ ନୁହେଁ ଆସବାର୍ ତେଲ୍। ଆଉ ଏଇଟା ପୁରା ଭଲ୍ କରି ସିଝିଗଲାନ, ଏଟାକେ ଖୁରି ଗୁଟେ ନ କାଢ଼ିଦେମା ଆଉ ସେନ ମସଲାକେ ମିଶେଇ ନେମା ଆର୍ ଭଲ୍ କରି ଭାଜ୍ମା। ଆଉ ଏଇଟା ଅତି ବେଶୀ ସିଝା ନାଇଁ ପଡ଼େ କି କମ୍ ବି ନାଇଁ। ଆଉ ଏମାନେ ଆଇଥିସନ୍ ରନ୍ଧା ଘରକି, ମତେ କହେସନ୍ କି ତାଇ ଭାଜୁଛ ବେଲେ ମୋର୍ ଲାଗି ଆଲୁ ଟିକେ ବି ଭାଜି ଦିଅ ସାଙ୍ଗେ ବୋଲସନ୍। ବେଲେ ମୁଇଁ ଫିର୍ ବୋଲଥିସି କି ନାଇଁ ଭାଜେନ ଥାଉ, ମୁଇଁ ତ ତାଇ ଭାଜୁଛେଁ ବୋଲସିଁ। ତ ନାଇଁ ନାଇଁ, ମୋର୍ ଲାଗି ଆଲୁ ଭାଜ ବୋଲସନ୍। ବେଲେ ଫିର୍ ମୁଇଁ ଇନୁ ତାଇ ଅଧା ଭାଜିଥିମି ଆଉ ଫିର୍ ଆଲୁ ଲଗାମି।
କିନି ଦେଖୁନ୍, ଫିର୍ ଆଲୁ ଲଗାମି ଆଉ ଏଟାକେ ମିଶେଇକିରି ପୁରା ଭାଜିଦେମି। ତ ଆଲୁ ଭଜାଟା ବି ବଢ଼ିଆ ହେସି, ଲାଲ୍ ଲାଲ୍ ହେଇକିରି ଭଜା ହେବା। ଆଉ ଏମାନେ ପସନ୍ଦ କରସନ୍ ଆଲୁ ଭଜା ପ୍ରାୟ। ଯାହା ଭଜା ଭାଜିଥିବେ ବେଲେ ଆଲୁ ଟିକେ ଭାଜି ଦିଅ ବୋଲସନ୍। ଆଉ ଆପଣମାନେ ତାଇ ଭଜା କରସନ୍ କି ନେ କି କେନ୍ତା କରି କରସନ୍ ଯେ ଆପଣମାନେ ସିଓର କମେଣ୍ଟ କରିକିରି ବତାବେ। ଆଉ ପ୍ଲିଜ୍ ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ। ତ ଦେଖୁନ୍, ଇ ଭଜାଟା ବହୁତ ହି ବଢ଼ିଆ ହେସି। ଆମେ ଆଜ୍ କିନି ଅଧା ପଖାଲ କରିଦେଇଛେଁ ଆଉ ଅଧା ଶୁଖା କରିଦେଇଛେଁ। ତ ଯଦି ଯେ ପଖାଲ ଖାଇମି ବେଲେ ଖାଇବା ବି ବୋଲିକରି। ଆଉ ଏଇଟା ଭଜା ହେଇଗଲେ ମା'କେ ବି ଖାଇବାର୍କେ ଦେଇଦେମି। ଆଉ ଇହାଦେ ଟାଇମ୍ଟା ବି ହେଇଗଲାନ, 12 ଉପରେ ହେଲାନ। ମୁଇଁ ଆଜ୍ କଧରି କଧରି ପୁରା ରାନ୍ଧୁଛେଁ। ମତେ ରାନ୍ଧବାର୍ ଲାଗି କି ଆଜ୍ କାଣା କରବାର୍ ଲାଗି ବହୁତ କଦରା ଲାଗୁଛି। ଆଉ ଏନ୍ତା ତିହାରଟେ ପଡ଼ିଥିବା ବେଲେ ନେ ତାର୍ ଆରେ ଦିନ କିନି ପୁରା ବହୁତ ହଦରା ଲାଗୁଥିସି କାଣା ଗୁଟେ କରବାର୍ ଲାଗି। ପୁରା ମୁଇଁ ଆଜ୍ ଢିଲା ହେଇକରି ସୁସ୍ତା ସୁସ୍ତା ରାନ୍ଧୁଛେଁ। ନାଇଁ ହେଲେ ତ ରନ୍ଧା ରୁନ୍ଧି କରିଦେଲେ ଘାକେ କରିଦେସି ମୁଇଁ, ପୁରା ଅଧା ଘଣ୍ଟା କି ଘଣ୍ଟେ ରନ୍ଧା ରୁନ୍ଧି ମୋର୍ ସରିଯାଏସି। ଆଉ ମେଘର ପାଗ୍ ବି ଦେଖୁନ୍, ଫିର୍ ଏନ୍ତା ଅନ୍ଧାର କରିକିରି କରିଦେଇଥିଲା ମେଘଟା, ଫିର୍ ଦେଖୁନ୍ ତାର୍ ତାର୍ ଉଜାଲା କରିଦେଲା। ବାକି ଇଟା ଲାଇଟ୍ ନାଇଁ ଜଲବାର୍ ରନ୍ଧା ଘରର୍, ବାହାରର୍ ଉଜାଲା ଆଉଛେ, ଏନ୍ତା ଅନ୍ଧାର କରିଦେଉଛେ, ଉଜାଲା ହେଇଯାଉଛି, ମେଘଟା ହେନ୍ତା କରୁଛେ। ଆଉ କପଡ଼ା ଲତା ବି ମୁଇଁ ଆଜ୍ କିଛି ନାଇଁ କାଚି। ଆଉ କାଣା କାଚ୍ବି ହେଲେ, ମୋର୍ ତ 3 ଦିନର୍ କପଡ଼ା ଲତା ନୁହେଁ ଶୁଖବାର୍ ହେଲା, ଖାଲି କାଚି କାଚି ଗଦଉଥିଲେ କାଣା ହେବା ବୋଲି ମୁଇଁ ନାଇଁ କାଚି। ଆଉ ଏଇଟା ହେଇ ବସିଥିଲା ନ, ମା ଦେଖୁନ୍ ଏଇଟା ଖାଇବାର୍ ଲାଗି ବଢ଼େଇ ଆସିଥିଲେ ନ, ତାକର୍ ଲାଗି ବଢ଼ଉଛନ୍ ଏଇଟା ଖାଇବାର୍ ଲାଗି। ଆଉ ଏଇଟା ଏନୁ ଦାଏଲ୍ ମୁଇଁ ରାନ୍ଧିଛେଁ ଆଉ ଖଟା, ଆଉ ଏଇଟା କର୍ଲା ପିଆଜ ପାତଲଘଣ୍ଟା। ଇ କର୍ଲା ପିଆଜ ପାତଲଘଣ୍ଟା ବି ବଢ଼ିଆ ଲାଗ୍ସି। ଆଉ ତାଇ ଭଜା। ତ ଏଇଟା ମା'କେ ଏଇଟା ଖାନା ଏଇଟା ଖାଇଦେବେ। ତାରପରେ ଦେଖୁନ୍ ତାଇ ଭଜା ଆମର କେନ୍ତା ପୁରା ବଢ଼ିଆ ହେଇଛେ ତାଇ ଭଜା। ଆଉ ଏଇଟା ବାବୁ ଦେଖୁନ୍, ଆଜିକା 10 ବଜେନ ଶୋଇ ପଡ଼ିଥିଲାନ। ଆଉ ଦିନେ ଦିନେ ଏନ୍ତା ଶୋଇ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ମୁଇଁ ଯେତ୍କି ବି ହେଲା ଆପଣମାନଙ୍କର ସାଥେ ସେୟାର କଲି। ମୁଇଁ ଭାବୁଛେ ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ ଆପଣମାନଙ୍କୁ। ତ ଠିକ୍ ଅଛି, ଚାଲୁନ୍ ଫିର୍ ବି ଦେଖା ହେମା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।